ଆଜିର ଆମର ଲଞ୍ଚ ଏଠି ରହିଲା ସୋୟାବିନ୍ର ବିରିୟାନୀ, ଆଉ ଏଠି ରହିଲା ରାଇତା, ଆଉ ଏଠି ରହିଲା ଅଣ୍ଡା, ମାନେ ଅଣ୍ଡାର ପକୋଡ଼ା। ମୁଁ ତା ଉପରେ ଟିକେ ଚାଟ୍ ମସଲା ପକାଇ ଦେଇଛି। ସବୁଠୁ ଆଟ୍ରାକ୍ଟିଭ୍ ଦେଖାହେଉଛି ଏଇଟା। ଆପଣମାନଙ୍କୁ ଲୋଭ ହେଉଛି ନା ନାହିଁ ମୋ ଖାଦ୍ୟ ଦେଖିକି? ପକ୍କା ମୋତେ କମେଣ୍ଟ କରିକି କହିବେ। ତ ଆମେ ଚାଲିଲୁ ଖାଇବା ପାଇଁକି, ଆପଣମାନେ ବି ଏମିତି ଖାଇଦିଅନ୍ତୁ। ଠିକ୍ ଅଛି।
Hi, good morning.
Hello, welcome କରୁଛୁ ଆମ ଚ୍ୟାନେଲକୁ।
Good morning.
ଆମ ଚ୍ୟାନେଲ କହିଲେ ତମେ ଖୁସି ହେଇଯାଅ।
Welcome କରୁଛୁ ତାଙ୍କ ଚ୍ୟାନେଲକୁ।
ତ ଆକ୍ଚୁଆଲି ନା ଆମେ ଏଇ ଭିଡ଼ିଓଟା ଏବେ ଏଡିଟ୍ କରୁଛୁ। ଆଜି ହେଉଛି ଡେଟ୍ 18 ଏପ୍ରିଲ। ତ 18 ଏପ୍ରିଲ, ଆଜି ହେଉଛି ଶନିବାର।
ଆଉ ଆଜି ହେଉଛି ଦିନ ଶନିବାର।
ନାଇଁ, ଆକ୍ଚୁଆଲି ମୁଁ ନା ଯେଉଁଦିନ ଏ ଭିଡ଼ିଓଟା ରେକର୍ଡ଼ କରିବା କଥା ମୁଁ ସେଦିନ କରିପାରିନି। ଆକ୍ଚୁଆଲି ସେଦିନ ଭିଡ଼ିଓଟା ରେକର୍ଡ଼ କରିଥିଲି, ସେଇଟା କେମିତି କ'ଣ ହେଇକି ଡିଲିଟ୍ ହେଇଗଲା। ସେଥିପାଇଁ ସେଇଟାକୁ ଆଉଥରେ ମୁଁ ରେକର୍ଡ଼ କରୁଛି। ରାତି 11:30ରେ ବନେଇଥିଲୁ ଦୁଇ ଜଣ ମିଶିକି, କିନ୍ତୁ ସେଇଟା ଡିଲିଟ୍ ହେଇଗଲା। ତ ଭାଗ୍ୟ ଖରାପ। ତ କ'ଣ ହେଲା କି ମୁଁ ତାଙ୍କୁ ଆକ୍ଚୁଆଲି ସେ ଟାଇମ୍ ଦେଇପାରୁନାହାନ୍ତି, ବହୁତ ଅଫିସ୍ କାମରେ ବ୍ୟସ୍ତ ରହୁଛନ୍ତି। ତେଣୁକରି ଆପଣମାନେ କେତେ ଜଣ ମୋତେ ପଚାରିଥିଲେ, ମୁଁ ତାଙ୍କୁ ସେଇଦିନରୁ କହୁଛି କି ଚାଲ ଗୋଟେ ଭିଡ଼ିଓ ବନେଇବା, ତମକୁ ବହୁତ ଜଣ ବହୁତ କଥା ପଚାରୁଛନ୍ତି, ତ ତାର ଆନ୍ସରଟା ଦେଇଦିଅ ତମେ। ସେଥିପାଇଁ ତାଙ୍କୁ କହୁଥିଲି ଭିଡ଼ିଓଟା ଗୋଟେ ବନେଇବା ପାଇଁକି। ତ ମୁଁ ଆପଣମାନଙ୍କ କୋଶ୍ଚିନ୍ ଗୁଡ଼ା ତାଙ୍କୁ ପଚାରୁଛି ଡାଇରେକ୍ଟ, ସେ କହିଦେବେ ଭିଡ଼ିଓରେ। ମୁଁ ଆଉ ଡାଇରେକ୍ଟ ମୁଁ ତାଙ୍କୁ ପଚାରିକି ଆପଣମାନଙ୍କୁ ଜଣେଇବା ଅପେକ୍ଷା ସିଏ କହିଦେବେ, ସେଇଟା ବେଟର୍ ହେବ। ତ ଫାର୍ଷ୍ଟରେ କୋଶ୍ଚିନ୍ କରିଛନ୍ତି ସେ, ମାନେ ତମେ ଯେଉଁଟା ରାନ୍ଧିଥିଲ ତରକାରୀ, ଚିକେନ୍ ତରକାରୀ, ତ ସେଦିନ ମୁଁ ଯେଉଁ କହିଥିଲି କିଏ କ'ଣ କହୁଛନ୍ତି କହିବା ପାଇଁ, ରାନ୍ଧିବା ପାଇଁ, ତମକୁ ବହୁତ ସାରା, ବହୁତ ଜଣ ବହୁତ ସାରା ଭଲ ପାଇବା ଦେଇକି ରାନ୍ଧିବା ପାଇଁ ବି କହିଛନ୍ତି।
ତ ଯେଉଁମାନେ ରାନ୍ଧିବା ପାଇଁ କହିଛନ୍ତି ସେମାନେ କେବେ ବି ମୋତେ ଭଲ ପାଉନାହାନ୍ତି। ତାପରେ ଆଗକୁ
ସେମାନେ ଭଲ ପାଉଛନ୍ତି ବହୁତ।
ଭଲ ପାଇଥିଲେ କେବେ ମୋତେ ଖଟେଇ ନଥାନ୍ତେ।
ସାହୁ ଲିପୁ, ମାନେ ଲିପୁ, ତ ସିଏ କହିଥିଲେ ତମକୁ କି ସନ୍ତୁଳା ରାନ୍ଧିବା ପାଇଁ କି। ତ ନେକ୍ସଟ ଭିଡ଼ିଓରେ ନେକ୍ସଟ ଭିଡ଼ିଓରେ ସିଏ ବି କମେଣ୍ଟ ଦେଇଥିଲେ କି ଲିପି ଦି ମୋ ସନ୍ତୁଳା କୁଆଡ଼େ ଗଲା।
ମୁଁ ପକ୍କା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସନ୍ତୁଳା ପାଇବେ, ଯୋଉଟାକି ମୁଁ ଖାଉଥିବି କିନ୍ତୁ ବନଉନଥିବି, ସିଏ ବନେଇଥିବେ, ମୁଁ ଖାଲି ଲାଷ୍ଟକୁ ଟିକେ ଖଡ଼ିକା ହାତ ମାରିଦେବି, ତ ସନ୍ତୁଳା ଆପଣ ପାଇଯିବେ।
ତ ଲିପୁ, ତମେ ତମ ଆନ୍ସର ପାଇଯାଇଥିବ। ତ ନେକ୍ସଟ ପଚାରିଛନ୍ତି ଅମିତ କିଶୋର ସାହୁ, ଲିପି ମ୍ୟାଡାମ, ସାର୍ ହେୟାର କମ୍ ପାଇଁ ଟ୍ରେନିଂ କୋଉଠୁ ପାଇଲେ? ଆକ୍ଚୁଆଲି ଯୋଉ ମୋର ବେଣୀ ଯୋଉଟା କରିଥିଲେ,
ତ ସେଟା ତେଲୁଗୁ ମୁଭି ଦେଖିଲା ବେଳେ ମୁଁ ଦେଖିଛି ସେମାନେ ଯୋଉ ବନାନ୍ତି।
ସେଇଠି ମୁଭି ଦେଖିବାର କିଛି ତ ଫାଇଦା ହେଲା।
ତ ସେ ଆକ୍ଚୁଆଲି ମୁଁ କିଛି ବେଣୀ ବନେଇ ନଥିଲି। କ'ଣ ହେଇଥିଲା, କଣ୍ଡିସନ ହେଇଥିଲା 30 ମିନିଟ୍ ପର୍ଯ୍ୟନ୍ତ ସେ ମୋ ମୁଣ୍ଡରେ ତେଲ ଲଗେଇଦେବ, ଯୋଉଟାକି ସେ ନିଜେ ଯୋଉ କ'ଣ କହନ୍ତି କଂସା ପକେଇକିରି ଯୋଉ ଚୁଟି କାଟିଛି ମୋର ଟିକ୍ ଟିକ୍ କରିକିରି, ତ ସେଥିପାଇଁ ସିଏ ମୋତେ ଅଧଘଣ୍ଟା ପାଇଁ ତେଲ ଲଗେଇବ ବୋଲି କହିଥିଲା।
ଆପଣ ଦେଖିଛନ୍ତି, ମୁଁ ଲଗେଇଥିଲି। କଷ୍ଟ ତମ ଚୁଟି କାଟିବା ବହୁତ ଜଲ୍ଦି ସାରିଛି।
ସେଥିପାଇଁ ମୁଁ ଖାଲି ଜଷ୍ଟ ଗୋଟେ ଗଣ୍ଠି ମାରି ଦେଇଥିଲି।
ତ ସିଏ ବି ତାଙ୍କ ଆନ୍ସର ପାଇଯାଇଥିବେ। ନେକ୍ସଟ ତମକୁ ଶ୍ରୀପ୍ରିୟା ରାୟ ପଚାରିଛନ୍ତି, କହିଛନ୍ତି, ଜିଜୁ ଦିଦିଙ୍କ ପାଇଁ ଏ ଲକଡାଉନରେ କିଛି ମିଠା ବନେଇକି ଖାଇବାକୁ ଦିଅ।
ମୁଁ ଚିନି ପାଣି ଦେଇଦେବି ତାଙ୍କୁ। ତ ଚିନି ପାଣି ବି ଗୋଟେ ପ୍ରକାର ମିଠା ବନେଇ ଦେବା କଥା।
ଚିନି ପାଣି କଣ ମିଠା? ମତେ ମିଠା ସେ ମିଠା ମତେ ଭଲ ଲାଗୁନି। ଚିନି ପାଣି ମିଠା ମତେ
ନାଇଁ, ସିଏ କହିନାହାନ୍ତି କି ଭଲ ଲାଗୁଥିବା ମିଠା ବନେଇ ଦେବା ପାଇଁ, ସେ କହିଛନ୍ତି କିଛି ମିଠା ବନେଇ ଦେବା ପାଇଁ।
ଓବିୟସଲି ତମେ ଜଣଙ୍କୁ ଖାଇବାକୁ ବନେଇଦବ ମାନେ ତାକୁ ଭଲ ଲାଗିବା ଦରକାର ନା।
ନାଇଁ, ସେ କୋଶ୍ଚିନ୍ କ'ଣ ଅଛି? କୋଶ୍ଚିନ୍ ଅଛି କିଛି ମିଠା ଦେବା ପାଇଁ।
ମୁଁ ତମକୁ ସବୁବେଳେ ବନେଇକି ଦଉଛି, ତେବେ ମୁଁ ଯାହା ବି ଦେବି ତମେ କହିବ ଯାହା ହଉ ବହୁତ ପ୍ୟାରରେ ବନେଇଛି, ଖାଇଦବା।
ନା ନା, ସେମିତି ହେବ ନା, ମୁଁ ଚିନି ପାଣି ଦେଇଦେବି ପକ୍କା।
ମୁଁ ଖାଇବିନି ତାକୁ। ସ୍ୱପ୍ନା ମହାକୁଳ ପଚାରିଛନ୍ତି, କହିଛନ୍ତି, ଜିଜୁ ଯେତେ ଦିନ ଲକଡାଉନରେ ଘରେ ଅଛ ସେତେ ଦିନ ମୋ ଲିପି ଦିଦିକୁ ଭଲ ଭଲ ରୋଷେଇ କରିକି ଖାଇବାକୁ ଦବ।
ତୁମ ଲିପି ଦିଦିଙ୍କୁ ଭଲ ଭଲ ରୋଷେଇ କରିକିରି ଖାଇବାକୁ ଦିଆହବ ପକ୍କା, କିନ୍ତୁ ରୋଷେଇ ଲିପି ଦିଦି ହିଁ କରିବେ, କିନ୍ତୁ ପକ୍କା ସେ ଖାଇବେ ଭଲ ଭଲ ଜିନିଷ।
ତ ମାନେ ସିଏ ତମେ ଡାଇରେକ୍ଟ ମନା କରୁଛ ଯେ ମୁଁ ଆଉ ରୋଷେଇ କରିପାରିବି ନା।
ନାଇଁ, ମୁଁ ରୋଷେଇ
ହେଲା, ତମେ ଆଉ ଏମିତି କହିଦଉନ, ମୁଁ ଆଉ ପଢିବି କାହିଁକି କୋଶ୍ଚିନ୍? କିଛି ତ ଗୋଟେ କୁହ, ହଁ ମୁଁ କରିବି।
ନା ନା, ରୋଷେଇ କରିକି ଦିଆହବ, ରୋଷେଇ କରିକି ଦିଆହବ, କିନ୍ତୁ ରୋଷେଇଆ ଲିପି ରହିବ।
ତମେ ସବୁ ମନା। ଆଉ ତ ରୋଷେଇ କରିକି କଣ ଦିଆ ହବ ତାହେଲେ ହେଲା?
ତ ଟିକେ ହେଲ୍ପ କରିଦେବି ଆଉ।
ମାନେ ମୁଁ ନିଜେ ନିଜକୁ କରିକି ଦେବି ନା କଣ? ତ ସୀମା ସିକା ପଚାରିଛନ୍ତି, କହିଛନ୍ତି ଯେ ଜିଜୁ ଆଉ ଥରେ ମଟନ କର। ସିଏ ହିଁ ତମକୁ କହିଥିଲେ ଚିକେନ କରିବା ପାଇଁ, ସିଏ ହିଁ କହିଛନ୍ତି ମଟନ କର।
ତ ଆକ୍ଚୁଆଲି ସେ ଚିକେନକୁ ଆମେ ମଟନ୍ ଭାବିକି ସେଦିନ ଖାଇ ଦେଇଛୁ, ତେଣୁ ଆଉ ଆବଶ୍ୟକ ହେବନି ମଟନ୍ କରିବା ପାଇଁ। କାରଣ ନିଜେ କହନ୍ତି ନା, ଯଦି ଆପଣ ମନରେ ଭାବିବେ ତ ମନରେ ଭଗବାନ ବି ଆସିକି ପହଞ୍ଚିଯାଆନ୍ତି। ତ ଆମେ ଚିକେନକୁ ଖାଇକି ଯଦି ମଟନ୍ ଭାବିବୁ ତ ମଟନ୍ ଭଳିଆ ହିଁ ଲାଗିବ।
ଖେଳୁଛ ଆଉ। ତ ପୁଷ୍ପାଞ୍ଜଳି ସାହୁ ତୁମକୁ କହିଛନ୍ତି ଜିଜୁ ଭାତ କରନ୍ତୁ ପ୍ଲିଜ୍। ହେଲା।
ଭାତ ମୁଁ ଆଗରୁ କରିଛି, କଲେଜରେ ପଢ଼ିଲା ବେଳେ ବହୁତ ଥର ଭାତ କରିଛି।
ନାଇଁ, ମତେ କରିକି ଦବାକୁ କହିଛନ୍ତି ସେ, କୋଉ କରିଛ ବୋଲି ସମସ୍ତେ ଜାଣୁଛନ୍ତି।
ଠିକ ଅଛି, ମୁଁ କୋଉଦିନ ଗୋଟେ ଭାତ ଗାଳିଛି ବି ମୁଁ ଥରେ ଦୁଇଥର ଖଣ୍ଡେ।
ଥରେ ରାନ୍ଧିଛ, ସିଏ ଦେଖିନଥିବେ କୁଆଡ଼େ, ତମେ ଦେଖିବ ମାନେ ତମ ଭିଡ଼ିଓ ଖୋଜିକି ଦେଖିବେ ନା ତମେ ରାନ୍ଧିଛ ବୋଲି।
ହଁ, ତ ଭାତ କରିଛି। କରିଛି। ତ ଆଉ କେବେ ଭାତ ଯଦି ଗାଳୁଥିବି କି ଭାତ ବନଉଥିବି, ଭିଡ଼ିଓ ଟିକେ ବନେଇଦେବି, ଦେଖିଦେବି।
ତ ସୁନିତା ପାଢ଼ୀ କହିଛନ୍ତି ବିଲକୁଲ ଇଚ୍ଛା ନାହିଁ ଶିବାଶିଷକୁ ରାନ୍ଧିବାରେ, ଜବରଦସ୍ତି କରୁଛନ୍ତି ବୋଲି ଜଣା ପଡୁଛି।
ଆପଣ ହିଁ ମୋତେ ପରଫେକ୍ଟ ଭଲ ପାଉଛନ୍ତି।
ହଁ, ଆଉ କିଛି ନା।
ସୁନିତା ମ୍ୟାଡ଼ାମ, ଆପଣ ପରଫେକ୍ଟ ଭଲ ପାଉଛନ୍ତି ଆଉ ମୋ ମନ କଥା ବୁଝିପାରୁଛନ୍ତି।
ମନ କଥା କଣ କହୁଛନ୍ତି? ତାମାନେ ମତେ ଭଲ ପାଉନାହାନ୍ତି ନା କଣ?
ନା, ସିଏ କହିଲେ ନା କି ମୋର ଇଚ୍ଛା ନାହିଁ, ତଥାପି ମୁଁ ବାଧ୍ୟରେ ବନଉଛି। ସିଏ ହିଁ ମୋ ମନ କଥା ବୁଝିପାରିଛନ୍ତି।
ଖେଳନା ହେଲା, ଖେଳନା। ତ ଏତିକି। ଆଉ ଯାହାର କମେଣ୍ଟ ମୁଁ ପଢ଼ି ପାରୁନି ସେଥିପାଇଁ କି ସରି। ମୁଁ ବହୁତ ମାନେ ମୁଁ ସାଙ୍ଗେ ସାଙ୍ଗେ ସ୍କ୍ରିନସଟ୍ ଗୁଡ଼ା ନେଇଯାଇଥିଲି, ତ ସେଇଗୁଡ଼ା ପଢ଼ିଦେଲି। ତାପରେ ଏବେ ମୁଁ ଖୋଜିକି ପଢ଼ିବା ପାଇଁ ଟିକେ କଷ୍ଟ ହେବ, ଆପଣମାନେ ବୁଝିପାରୁଥିବେ। ତ ଆଉ ଗୋଟେ କଥା, ମୋତେ ଜଣେ କହିଥିଲେ କି ମେକଅପ୍ ନିଅନ୍ତୁ, ମୁଁ ମେକଅପ୍ ଫେକଅପ୍ ନିଏନି। ତ ଆପଣମାନେ ଦେଖିପାରୁଥିବେ ଯେଉଁଦିନ ଏଇ ଭିଡ଼ିଓଟା ରେକର୍ଡ଼ କରୁଥିଲି ରାତିରେ କ'ଣ।
ତ ମେକଅପ୍ କମେଣ୍ଟ ଆସିଛି କି?
ହଁ।
ଆକ୍ଚୁଆଲି ମେକଅପ୍ ନେବା କଥା ନୁହେଁ, କାହିଁକି ନା ତୁମେ ଯାହା ତୁମେ ସେଇଟା ଦୁନିଆକୁ ଦେଖାଅ। ଆମେ ଏଠି ଆମେ ଆକ୍ଚୁଆଲି ମୁଭି କରୁନୁ କି ଏଇଟା ପ୍ରଫେସନ୍ ନୁହେଁ, ମୁଭି କରିବା ଟାଇପ୍ର ପ୍ରଫେସନ୍ ନୁହେଁ କି କ'ଣ ନୁହେଁ, ସେଥିପାଇଁ ମେକଅପ୍ ନେବ।
ନାଇଁ, ଆକ୍ଚୁଆଲି ହେଲା ରିଅଲ ଲାଇଫ ବ୍ଲଗ୍ କରୁଛୁ ତ ମେକଅପ୍ ନେବା ଭଲ, ମେକଅପ୍ ନେବା ଭଲ।
ଆକରେ ନର୍ମାଲ ଲାଇଫ୍ରେ ତୁମେ ଯାହା ଅଛି, ତୁମେ ସେଇ ନର୍ମାଲ ଲାଇଫ୍ଟାକୁ ହିଁ ଦେଖାଅ, ହେଲା।
ନାଇଁ, ମେକଅପ୍ ନେବା ଭଲ।
ନା, ଭଲ, ମୋ ପାଇଁ ତ ବହୁତ ଭଲ।
ଆଉ
ତୁମେ ଯେତେ ମେକଅପ୍ ନେବ, ମୋତେ ସେତେ ସୁନ୍ଦର ଦେଖାଯିବ, ଠିକ୍ ଅଛି।
ହଁ, ମେକଅପ୍ ନେବା ଭଲ, ସମସ୍ତେ ନିଅନ୍ତି ଟିକେ ଟିକେ, କିନ୍ତୁ ମତେ ଟିକେ
କିନ୍ତୁ ନ୍ୟାଚୁରାଲ ରହିଲେ ଭଲ। ମଣିଷଙ୍କୁ ନ୍ୟାଚୁରାଲ ରହିଲେ ବେଶୀ ପସନ୍ଦ ଲାଗେ। ମେକଅପ୍ ହେଲେ ଟିକେ କହିହବ ନା, ଅନ୍ୟମାନଙ୍କର ଚଏସ୍ ଅନ୍ୟ ମାନେ ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ ଚଏସ୍।
ହଁ, ତାପରେ ମତେ ମେକଅପ୍ ନେବାକୁ ମାନେ ବିଲକୁଲ ବି ଇଚ୍ଛା ହୁଏନି। ମୁଁ କେତେବେଳେ ମେକଅପ୍ କୁଆଡ଼େ ବାହାରକୁ କୋଉଠି କୁଆଡ଼େ ବାହାରକୁ ଗଲେ ଖାଲି ଲିପଷ୍ଟିକ୍ ଟିକେ ଲଗାଏ, କାଜଲ ଟିକେ ଲଗାଏ, ବାକି ଏମିତି ନୁହଁ କି ପୁରା ଫୁଲ୍ ମେକଅପ୍ ହେଇଯାଏ, ସେମିତି କିଛି କରେନି ମୁଁ।
ଗଲେ ଟିକେ ଖାଲି ଲିପଷ୍ଟିକ୍ ଟିକେ ଲଗେଇଦେ। ଭଲ, ନ୍ୟାଚୁରାଲ ରହିବ, ବହୁତ ବଢ଼ିଆ।
ତ ସେଥିପାଇଁ କି
କାହିଁକିନା ଯେତେବେଳେ ଆପଣଙ୍କର ଏଜ୍ ହେଇଯିବ, ଆପଣ ବୁଢ଼ୀ ହେଇଯିବେ, ସେତେବେଳେ ମେକଅପ୍ କରିପାରୁନଥିବେ, ସେତେବେଳେ ନିଜକୁ ଖରାପ ଲାଗିବନି। କାହିଁକି ତୁମେ ନିଜର ଚେହେରାକୁ କେବେ ପସନ୍ଦ କରିନା, ତୁମେ ତୁମର ନିଜର ଚେହେରାକୁ କେବେ ପସନ୍ଦ କରିନା, ମାନେ ପସନ୍ଦ କ'ଣ, ବହୁତ ଭଲ ପାଉଛ ବିନା ମେକଅପ୍ରେ।
ତ ଏବେ ବି ମୁଁ ୱିଦାଉଟ୍ ମେକଅପ୍ରେ ଅଛି, ଦେଖିପାରୁଥିବେ।
ତେଣୁ ସେତେବେଳକୁ ବି ତୁମ ଚେହେରାକୁ ତୁମେ ବହୁତ ଭଲ ପାଇବ। ଯେଉଁମାନେ ମେକଅପ୍ କରୁଛନ୍ତି, ସେମାନଙ୍କର ଯେତେବେଳେ ଏଜ୍ ହେଇଯିବ, ଗାଲ ଯେତେବେଳେ କୋଚା କୋଚା ହେଇଯିବ, ସେତେବେଳେ ସେମାନେ ଅଇନା ଆଗରେ ଠିଆ ହେଇପାରିବେ ନା।
ନାଇଁ, ମେକଅପ୍ ନବା ନିଅନ୍ତୁ ସମସ୍ତେ, ବହୁତ ଭଲ, ବହୁତ ଭଲ।
ମେକଅପ୍ ନେବା ଖରାପ ନୁହେଁ, ଭଲ କଥା, କିନ୍ତୁ ଅନ୍ୟମାନଙ୍କର ଅନ୍ୟ ଚଏସ୍।
ମତେ ଟିକେ ଅଳସୁଆ ଲାଗେ ଆଉ ମତେ ଇଚ୍ଛା ହୁଏନି ବିଲକୁଲ। ମତେ ମେକଅପ୍ ନେଲେ ଲାଗେ ଏମିତି ପୁରା ମୁହଁରେ ଗୋଟେ କଣ ଲଗେଇଛି, କେତେବେଳେ ବାହାର କରିବି।
ଆହା।
ଖାଲି ମେକଅପ୍ କଣ, ମତେ କିଛି ମାନେ ଲଗେଇବା ପାଇଁ ବି ଇୟରିଙ୍ଗସ୍ ହଉ କି ବଡ଼ ବଡ଼ କିଛି ଜିନିଷ, ହାର ଫାର ଲଗେଇବା ପାଇଁ ମତେ ଭାରି ବିରକ୍ତି ଲାଗେ। ତ ସେଥିପାଇଁ ତାପରେ ଏଇଟା ନା ଡେଲି ଲାଇଫ୍ ବ୍ଲଗ୍, ତ ମାନେ ଗୋଟେ ଷ୍ଟାର୍ଟ କର ବ୍ଲଗ୍, ତ କିଛି ମେକଅପ୍ ଫେକଅପ୍ ନେଇକି ତାପରେ ଖାଇବା ପିଇବା ବନେଇକି ଖାଇବା ପିଇବା କରିସାରିକି ପୁଣି ଥରେ ମୁଁ ଗୋଟେ କିଛି ରେକର୍ଡ କରିବାକୁ ଚାହିଁଲେ ମୁଁ କରିପାରିବିନି, କାହିଁକିନା ମୁଁ ମେକଅପ୍ରେ ନଥିବି ଯେତେବେଳେ, ତ ମୋତେ ମେକଅପ୍ ନେବାକୁ ପଡ଼ିବ, ତ ଟିକେ କଷ୍ଟ ହୁଏ।
ମେକଅପ୍ କଥା କହିଛନ୍ତି ମାନେ ମୁଁ ବି ଟିକେ ମେକଅପ୍ ନେଉଛି। ମୁଁ ବି ଟିକେ ଚଷମା ପିନ୍ଧିଦେଲି, ମୁଁ ବି ଟିକେ ମେକଅପ୍ ନେଇଗଲି। ମୋର ବି ଏଇଟା ନ୍ୟାଚୁରାଲ, ମେକଅପ୍ ନୁହେଁ।
ଆଶା କରୁଛି ଆପଣ ବୁଝିପାରୁଥିବେ। ତ ଯିଏ ମୋତେ କହିଥିଲେ ମୁଁ ତାଙ୍କୁ କହୁଛି, ଖରାପ ଭାବିବେନି, ବୁଝିପାରୁଥିବେ ବୋଲି ମୁଁ ଭାବୁଛି। ତ ଠିକ୍ ଅଛି, ଚାଲନ୍ତୁ। ମୁଁ ଯେଉଁଟା ବନେଇଥିଲି ଖାଇବା ଫାଷ୍ଟରୁ ମୁଁ ଦେଖେଇଛି ଆପଣମାନଙ୍କୁ, ତ ଦେଖେଇଥିବି, ଦେଖେଇଛି ଏଥିପାଇଁ କହିଦେଉଛି, ଭିଡ଼ିଓରେ ମୋତେ ଏଡ଼ିଟ୍ କରିବାକୁ ପଡ଼ିବନି। ତ ତାର ରେସିପି ଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ଆପଣ କାଳେ ଭାବୁଥିବେ ସେଗୁଡ଼ା ଟିକେ ଦେଖିବା ପାଇଁକି, ତ ସେଥିପାଇଁ।
Thank you.
ଆଉ ସେ ବହୁତ ବିଜି, ସାଙ୍ଗେ ସାଙ୍ଗେ ବାଏ କରି ପକଉଛନ୍ତି।
ମୋର ମୁଭି ଦେଖିବା ଟାଇମ୍ ହେଇଗଲାଣି।
ତ ଠିକ୍ ଅଛି, ରହିଲୁ, ପୁଣି ଥରେ ମିଶିବୁ ଆଉ ଗୋଟେ ନୂଆ ଭିଡ଼ିଓରେ।
Thank you.
ତ ଏଠି ଦେଖନ୍ତୁ, ମୁଁ ସୋୟାବିନ୍କୁ ଏମିତି ଭିଜେଇକି ରଖିଦେଇଥିଲି, ମାନେ ଏମିତି ଗରମ ପାଣିରେ ଟିକେ ପକେଇ ଦେଇଥିଲି, ତ ଏଇଟା ଭିଜି ଯାଇଛି। ତ ମୁଁ ଏଠି ଦହି ପକାଉଛି। ଦହି ମୁଁ ଏଠି 2-3 ଚାମଚ ବାସ୍ ପକେଇବି। ତ ତାପରେ ଗୋଟେ ଅଦା ରସୁଣ ପେଷ୍ଟ ନେଇଛି, ତ ଅଦା ରସୁଣ ପେଷ୍ଟ ମୁଁ ଟିକେ ପକେଇବି ସେଥିରେ। ତ ଏବେ ମୁଁ ଟିକେ ଲୁଣ ପକେଇ ଦେଉଛି। ତ ତାପରେ ଏଠି ମୁଁ ହଳଦୀ ଗୁଣ୍ଡ ବି ଟିକେ ପକାଉଛି। ତ ଏଠି ମୁଁ ଟିକେ ଚିକେନ ମସଲା ପକାଉଛି। ଟିକେ ଗରମ ମସଲା ବି ପକାଉଛି। ଲଙ୍କା ଗୁଣ୍ଡ ବି ଟିକେ ପକାଉଛି। ତ ଏବେ ମୁଁ ଏଗୁଡ଼ା ସବୁ ଭଲ ଭାବରେ ଟିକେ ମିକ୍ସ କରିକି ଟିକେ ରଖିଦେବି 5 ମିନିଟ୍। ତ ତାପରେ ମୁଁ ଟମାଟୋ ପିଆଜ ଏମିତି ଭାଜିଲା ବେଳେ, ଭାଜି ସାରିଲା ବେଳକୁ ଏଇଟା ପୁରା ହେଇଯାଇଥିବ। ତ ମୁଁ ତାପରେ କେମିତି କ'ଣ ବନଉଛି ଦେଖାଉଛି। ତ ବାସ୍ ଏଇଟା ହେଇଗଲା। ମୁଁ ଏବେ ରଖିଦେବି ଏଇଟାକୁ 5 ମିନିଟ୍। ତ ଏଠି କଡ଼େଇ ପୁରା ଗରମ ହେଇଗଲାଣି, ମୁଁ ତେଲ ପକେଇ ଦେଉଛି। ଏବେ ମୁଁ ଟିକେ ଜିରା ପକେଇ ଦେଉଛି। ତାପରେ ଏଠି ମୁଁ ଗାଜର ଆଉ କ୍ୟାପ୍ସିକମ୍ କାଟିକି ରଖିଥିଲି, ସେଇଟାକୁ ବି ପକେଇ ଦେଉଛି। ବହୁତ ଟେଷ୍ଟି ଲାଗିବ, ଏମିତି କରିବେ ଗୋଟେ ଥର ଘରେ। ତ ମୁଁ ପିଆଜ ଆଉ ଟମାଟୋ କାଟିକି ରଖିଛି, ତ ପିଆଜକୁ ଫାଷ୍ଟରେ ପକେଇଦେବି। ତାପରେ ମୁଁ ଏଠି ଅଳ୍ପ ଟିକେ ଲୁଣ ପକାଉଛି। ଏପଟେ ମୁଁ ସେ ଭାତଟା ରାନ୍ଧି ଦେଉଥିଲି, ତ ଭାତଟା ଏବେ ହେଇନି, ଆଉ ଟିକେ ହବ, ଆଉ ଟିକେ ହବ। ତ ତାପରେ ମୁଁ ଏଠି ଟମାଟୋକୁ ଯେଉଁ କାଟିକି ରଖିଥିଲି ପକେଇଦେବି। ତ ଏବେ ଇଏ ଏଠି ଟମାଟୋ ଫମାଟୋ ଭଲସେ ବଢ଼ିଆ ସେ ହେଇଗଲାଣି। ତ ମୁଁ ଏବେ ସୋୟାବିନ୍ ଗୁଡ଼ାକୁ ପକେଇଦେବି ସବୁ। ଏବେ ଆମେ ଏଟାକୁ ସବୁ ଭଲ ଭାବରେ ଗୋଳେଇ ଦେବା, ଗୋଳେଇକି ଢାଙ୍କୁଣୀ ଦେଇଦେବା। ତ ମସଲା ଗୁଡ଼ା ବଢ଼ିଆ ସେ କଷି ହେଇଯିବ, ତାପରେ ବନେଇବା। ତ ଏଠି ଭାତଟା ବି ପୁରା ହେଇଗଲାଣି, ମାନେ ଟିକେ ଅଛି ହବାକୁ, ଯେଉଁଟାକି ମୁଁ କଡ଼େଇରେ ଯେତେବେଳେ ଭାତଟା ଦେବି ତ ସେତେବେଳେ ହେଇଯିବ। ତ ମୁଁ ଏବେ ବାହାର କରିଦେଉଛି। ତ ଏଠି ମୁଁ ନା ଅଣ୍ଡାକୁ ଏମିତି ସିଝେଇକି ରଖିଛି, ଏମିତି ପକୋଡ଼ା ଟାଇପ୍ର ଛାଣିବି ଖାଇବା ପାଇଁକି। ତ ଦେଖନ୍ତୁ, ଏଠି ସୋୟାବିନ୍ ଗୁଡ଼ା ବଢ଼ିଆ ସେ କଷି ହେଇଗଲାଣି। ତ ମୁଁ ଏବେ ଏଥିରେ ଆଉ ଟିକେ ପାଣି ଦେବି, ଯେଉଁଥିରେ କି ଭାତଟା ଯେଉଁ ଟିକେ ଟିକେ କଞ୍ଚା ଅଛି, ତ ସେଇଟା ପୁରା ବଢ଼ିଆ ସେ ହେଇଯିବ। ତ ବାସ୍ ଏତିକି ହିଁ ପାଣି ଦେବି, ଆଉ ଅଧିକା ପାଣି ଦେବିନି। ତା ଉପରେ ମୁଁ ଏ ଭାତ ଗୁଡ଼ାକୁ ରଖିଦେବି। ତ ଏଠି ମୁଁ ଭାତ ଗୁଡ଼ା ରଖିଦେଇଛି ସବୁ। ଏବେ ଏଇଟାକୁ ଏମିତି ଢାଙ୍କୁଣୀ ଦେଇକି ପାଖାପାଖି 10-15 ମିନିଟ୍ ଛାଡ଼ିଦେବି, ତ ତାପରେ ହେଇଯିବ। ତାପରେ ମୁଁ ଅଣ୍ଡାଟା କେମିତି କ'ଣ ଛାଣୁଛି ସେଇଟା ଦେଖାଉଛି। ତ ଏଇଠି ହେଇଗଲାଣି ପୁରା, ମୁଁ ଦେଖାଉଛି କେମିତି କ'ଣ ଅଛି। ଦେଖିପାରୁଥିବେ, ପୁରା ବଢ଼ିଆ ସେ ହେଇଯାଇଛି। ମୁଁ ପାଖରୁ ଦେଖାଉଛି। ତ ମୁଁ ଏଟାକୁ ପୁରା ମିକ୍ସ କରିଦେଇଛି, ତଳୁ ଉପର କରିକି ବଢ଼ିଆ ସେ ମିକ୍ସ କରିଦେଇଛି। ଦେଖିପାରୁଥିବେ, ଭାତ ପୁରା ଅଲଗା ଅଲଗା ହେଇକି ଅଛି ଆଉ ବହୁତ ଟେଷ୍ଟି। ଦେଖିଲେ ତ ମୁଁ ଏଥିରେ କିଛି ବି ସେମିତି ଧନିଆ ପତ୍ର କି କିଛି ବି ପକେଇନି, ବିରିୟାନୀ ମସଲା ବି ପକେଇନି, ତ ତଥାପି ଏଇଟା ବହୁତ ଟେଷ୍ଟି। ଏମିତି ଥରେ ଘରେ ବନେଇ ଖାଇବେ, ବହୁତ ଇଜି ପ୍ରୋସେସ୍ରେ ଆଉ କମ୍ ଜିନିଷରେ ବି ହେଇଯିବ। ତ ମୁଁ ଏଠି ଫାର୍ଷ୍ଟରେ ରାଇତା ବନାଉଛି। ତ ରାଇତା ପାଇଁକି କାକୁଡ଼ିକୁ ମୁଁ ଏମିତି ଟିକେ ଗ୍ରେଟ୍ କରିଦେଇଛି, ପିଆଜକୁ ଛୋଟ ଛୋଟ କରି କାଟିଛି ଆଉ ଟମାଟୋ ନେଇଛି। ତ ଏଥିରେ ଫାଷ୍ଟରେ ମୁଁ ଦହି ପକାଇଦେବି। ତ ଏବେ ମୁଁ ଏଥିରେ ଲୁଣ ପକାଇଦେବି। ତାପରେ ଟିକେ ଚାଟ୍ ମସଲା। ଆପଣମାନେ କ'ଣ କେମିତି ବନାନ୍ତି ରାଇତା? ମୁଁ ଏଇ ଟାଇପ୍ର ହିଁ ବନାଏ। ଲଙ୍କା ଗୁଣ୍ଡ ଟିକେ, କଞ୍ଚା ଲଙ୍କା ବି ପକାଇ ଦିଏ, କିନ୍ତୁ ରାଗ ହେଇଯିବ ବୋଲି ପକାଉନି। ତ ଏବେ ଗୋଳେଇ ଦେବି, ଟିକେ ପାଣି ବି ମିଶାଇବି ଏଥିରେ। ତ ଏଠି ଦେଖନ୍ତୁ, ରାଇତାଟା ମୋର ଏଠି ହେଇଗଲା, ହେଇକି ପୁରା ରେଡ଼ି। ବଢ଼ିଆ ଟେଷ୍ଟି ଲାଗେ। ମୁଁ ଏମିତି ବନାଏ। ଆପଣମାନେ କ'ଣ କେମିତି ବନାନ୍ତି ମୋତେ ବି କହିବେ। ମୁଁ ସେଇ ଟାଇପ୍ର ବି ବନେଇବା ପାଇଁ ଟ୍ରାଏ କରିବି। ସବୁ ନୂଆ ନୂଆ ଟାଇପ୍ର ବନେଇକି ଖାଇବା ପାଇଁ ଇଚ୍ଛା ହୁଏ ନା ବେଳେବେଳେ। ଆଉ ମୋତେ ତ ଅଧିକା ଇଚ୍ଛା ହୁଏ ଏକ୍ସପେରିମେଣ୍ଟ କରିବା ପାଇଁକି ଖାଇବା ଉପରେ। ବହୁତ ସାରା ଜିନିଷରେ ମୁଁ ଏକ୍ସପେରିମେଣ୍ଟ କରିସାରିଛି। ଗୋଟେ ଗୋଟେ ଠିକ୍ ହେଇଯାଏ, ଗୋଟେ ଗୋଟେ ଭୁଲ ହେଇଯାଏ। ତ ଇଏ ଏବେ ହେଇଗଲା। ତ ମୁଁ ଏଇଟା ସାଇଡ଼୍ କରିଦେଉଛି। ତ ଏଠି ଅଣ୍ଡା, ମୁଁ ଯେଉଁଟା କହୁଥିଲି ଅଣ୍ଡା ଏମିତି ପକୋଡ଼ା ଗୋଟେ ବନେଇବି ବୋଲି, ତ ଫାଷ୍ଟରେ ମୁଁ ଅଦା ରସୁଣ ପେଷ୍ଟ ଯେଉଁଟା ବନେଇଥିଲି ସୋୟାବିନ୍ର ବିରିୟାନୀ ପାଇଁକି, ତ ଫାଷ୍ଟ ସେଟାକୁ ପକାଇଦେବି। ଟିକେ ଲୁଣ, ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ପାଉଡ଼ର। ଏଠି ମୁଁ ଗୋଟେ ଚାମଚ ନେଉଛି କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ନେବି ବେସନ। ଏବେ ଏଇଟାକୁ ଟିକେ ପାଣି ଦେଇକି ଗୋଳେଇ ଦେବି। ବେଶୀ ନାହିଁ, ଜଷ୍ଟ ଟିକେ ଟିକେ ପାଣି ଦେଇକି ଗୋଳେଇ ଦେବା। ମୁଁ ଆକ୍ଚୁଆଲି ଭୁଲ କରିଦେଲି, ଗୋଟେ ଛୋଟ ଜାଗା ନେବାର ଥିଲା ମୋର, ମୁଁ ଗୋଟେ ବଡ଼ ଜାଗାଟା ନେଇଗଲି। କିଛି କଥା ନାହିଁ, ଗୋଟେ ସାଇଡ଼କୁ ନେଇ ଆସିଲେ ହେଇଯିବ। ତ ଏବେ ଏଇଟା ମୁଁ ପୁରା ଗୋଳେଇ ଦେଇଛି। ତ ଚାଲନ୍ତୁ ଛାଣିବା।
ପ୍ଲିଜ୍ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ପାଇଁକି ଭୁଲିବେନି, ମୋତେ କମେଣ୍ଟ କରିକି ପକ୍କା ଜଣେଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବି ଭୁଲିବେନି। ରହୁଛି, ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।